ନମସ୍କାର, ମୁଁ ନିର୍ମଳ କିଶୋର ରଥ, ଭୁବନେଶ୍ୱର ବାର ଆସୋସିଏସନର ସଭାପତି। ଏଇ ଭାରତବର୍ଷର ଯେଉଁ 75ତମ ସ୍ୱାଧୀନତା ଦିବସ ପାଳନ ହେଉଛି, ଏଥି ନିମନ୍ତେ ସମସ୍ତ ଭାରତବାସୀଙ୍କୁ ଆମ ବାର ଆସୋସିଏସନ ତରଫରୁ ଶୁଭକାମନା ଜ୍ଞାପନ କରୁଛି। ଏ ଭାରତବର୍ଷ ଶହ ଶହ ବର୍ଷ ଧରି ପରାଧୀନ ରହି ତାପରେ କେତେଜଣ ମହିୟସୀ ଲୋକଙ୍କର ଯେଉଁ ସ୍ୱାର୍ଥ ତ୍ୟାଗ, ଜୀବନ ତ୍ୟାଗ, ସମସ୍ତ ତ୍ୟାଗ କରିକି ଯେଉଁ ଭାରତ ସ୍ୱାଧୀନ କରିଛନ୍ତି, ସେମାନଙ୍କୁ ସ୍ମରଣ କରି ସେମାନେ ସଦାସର୍ବଦା ଆମର ବନ୍ଦନୀୟ ଏବଂ ସ୍ମରଣୀୟ। ମୁଁ ଏ ଭୁବନେଶ୍ୱର ବାର ଆସୋସିଏସନ ତରଫରୁ ସମସ୍ତ ଭାରତବାସୀଙ୍କୁ ପୁଣି ଥରେ ଶୁଭକାମନା ଜ୍ଞାପନ କରୁଛି।
ନମସ୍କାର, ମୁଁ ରାଜକିଶୋର ଦାସ, ସମ୍ପାଦକ, ଭୁବନେଶ୍ୱର ଓକିଲ ସଂଘ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏଇ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ ବାର୍ତ୍ତା ଜଣାଉଛି। ପ୍ରଥମେ ମୁଁ ଗର୍ବ ଅନୁଭବ କରୁଛି, ମୁଁ ଜଣେ ଓଡ଼ିଆ, ମୁଁ ଜଣେ ଭାରତୀୟ ଏବଂ ମୁଁ ଜଣେ ଆଇନଜୀବୀ ମଧ୍ୟ। ଏଇ ଯେଉଁ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ, ଏଇ ସ୍ୱାଧୀନତା ପଛରେ ଏଇ କଳା କୋଟଧାରୀ ଲୋକଙ୍କର ବହୁତ ଅବଦାନ ରହିଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଏଇ ଦିବସଟିକୁ ପାଳନ କରୁଛେ ଏବଂ ସମସ୍ତଙ୍କୁ ମୁଁ ଏଇ ଆମର ଭୁବନେଶ୍ୱର ବାର ଆସୋସିଏସନ୍ ମାଧ୍ୟମରେ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।
ନମସ୍କାର, ମୁଁ ଦେବୀ ବାରିକ। ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପବିତ୍ର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ପେଶାରେ ଜଣେ ଓକିଲ। ଭାରି ଗର୍ବ ଲାଗୁଛି ନିଜକୁ ଓକିଲ ହେବା ପାଇଁ ଏବଂ ଓକିଲାତି କରିବା ପାଇଁ ଏବଂ ଓକିଲାତି ପେଶାକୁ ଆପଣେଇବା ପାଇଁ ଭାରି ଗର୍ବ ଲାଗୁଛି। କାହିଁକି କେଜାଣି, ଏଇ ଯେଉଁ ଆମେ ଇଂରେଜମାନଙ୍କ ଅମଳରେ ଇଂରେଜମାନେ ଯେଉଁ ଆମକୁ ନିର୍ଯାତିତ କରୁଥିଲେ, ନିର୍ଯାତନା ଦେଇ ଚାଲିଥିଲେ ଏବଂ ଆମକୁ ପରାଧୀନତାର ଶିକୁଳି ଭିତରେ ଆମକୁ ବାନ୍ଧିକି ରଖିଥିଲେ, ସେ ବନ୍ଧନରୁ ଆମକୁ ମୁକ୍ତ କରିଥିଲେ କିଛି କଳା କୋଟ ପିନ୍ଧା ଓକିଲମାନେ। ପ୍ରକୃତରେ ଓକିଲମାନେ ହେଉଛନ୍ତି ଏଇ ସ୍ୱାଧୀନତାର ମୂଳ ମନ୍ତ୍ର। ଏଇ ସ୍ୱାଧୀନତା ଦେବା ପାଇଁ ଓକିଲମାନେ ହେଉଛନ୍ତି ପ୍ରଥମ ଲୋକ, ଯିଏକି ଦେଶକୁ ସ୍ୱାଧୀନତା କରାଇବା ପାଇଁ ମୂଳ ମନ୍ତ୍ର ବାଛିଥିଲେ ଏବଂ ସବୁବେଳେ କହୁଥିଲେ "ସତ୍ୟମେବ ଜୟତେ"। ଏ ଭୁବନେଶ୍ୱର ବାର ଆସୋସିଏସନ୍ ତାର 75ତମ ମାନେ ପ୍ଲାଟିନମ୍ ଜୁବୁଲି ସ୍ୱାଧୀନତା ଦିବସ ପାଳନ କରୁଛି ଏବଂ ସବୁ ଆଇନଜୀବୀ ଭାଇ ଏବଂ ଭଉଣୀମାନଙ୍କୁ ମୁଁ ଭୁବନେଶ୍ୱର ବାର ଆସୋସିଏସନ୍ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ଶୁଭେଚ୍ଛା।
ନମସ୍କାର, ମୁଁ ଅଶୋକ କୁମାର ବରପଣ୍ଡା, ଜଏଣ୍ଟ ସେକ୍ରେଟାରୀ, ଭୁବନେଶ୍ୱର ବାର ଆସୋସିଏସନ୍। ଏଥର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତର ସମସ୍ତ ଜନସାଧାରଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେଶ ସ୍ୱାଧୀନତା ପାଇବାରେ ବିଶେଷ କରି ଆଇନଜୀବୀ ବନ୍ଧୁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ମୁଁ ସମସ୍ତ ଆଇନଜୀବୀ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେବା ପାଇଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ। ଜୟ ହିନ୍ଦ।
75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତ ଭାରତବାସୀ ଏବଂ ଓକିଲ ସମାଜକୁ ଅଭିନନ୍ଦନ ଜଣାଉଛି। ପ୍ରଥମେ ତ ମୁଁ ଅଭିନନ୍ଦନ ଜଣାଇବି ଆମ୍ଭ ଦେଶର ଯେଉଁ ସମୟରେ ଇଂରେଜଙ୍କ କବଳରେ କବଳିତ ଥିଲା ଏବଂ ଯେଉଁ ସମୟରେ ସ୍ୱାଧୀନତା ପାଇଁ ସଂଘର୍ଷ ଚାଲିଥିଲା, ସେ ସମୟରେ ଓକିଲମାନଙ୍କର ଅବଦାନ ବହୁତ ଥିଲା ଏବଂ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜିନ୍ନା ଏବଂ ମଧୁବାବୁ ପର୍ଯ୍ୟନ୍ତ ସମସ୍ତେ ଓକିଲ ଥିଲେ। ଓକିଲ ସମାଜର ଅବଦାନ ସ୍ୱାଧୀନତା ପାଇଁ ବହୁତ ବଡ଼ ଏବଂ ସେଥିପାଇଁ ମୁଁ ନିଜେ ମଧ୍ୟ ଜଣେ ଓକିଲ ହିସାବରେ ଗର୍ବିତ।
ନମସ୍କାର, ମୁଁ ମନୋଜ ନାୟକ, ଭୁବନେଶ୍ୱର ଓକିଲ ସଂଘର ଜଣେ ସଭ୍ୟ। ପବିତ୍ର 75ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଭୁବନେଶ୍ୱରର ଆଇନଜୀବୀ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏକ ଓକିଲ ହିସାବରେ ଗର୍ବ ଅନୁଭବ କରୁଥିଲି, ଆଜି ମଧ୍ୟ ଆହୁରି ଗର୍ବ ଅନୁଭବ କରୁଛି, କାରଣ ଭାରତ ଯେଉଁ ସ୍ୱାଧୀନ ଅଗଷ୍ଟ 15 1947 ମସିହାରେ ହେଇଥିଲା, ତାହା ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଭାବରେ ସେତେବେଳେ ଝାସ ଦେଇଥିଲେ, ସେମାନଙ୍କ ମଧ୍ୟରୁ ଶତକଡ଼ା 90% ଥିଲେ ଆଇନଜୀବୀ, ଆଇନ ପେଶାର ବ୍ରତୀ ଥିଲେ। ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ।
ମାତରମ୍, ବନ୍ଦେ ମାତରମ୍। ଏଇ ଦେଶ ଆମରି ଜନ୍ମଭୂମି, ସାଧନାରେ ଭରା ପୁଣ୍ୟଭୂମି, ଆମରି ଜନ୍ମଭୂମି, ଆମରି ଜନ୍ମଭୂମି। ଏଇ ଦେଶ ଆମରି ଜନ୍ମଭୂମି, ସାଧନାରେ ଭରା ପୁଣ୍ୟଭୂମି, ଆମରି ଜନ୍ମଭୂମି, ଆମରି ଜନ୍ମଭୂମି। ଏଇ ଦେଶ ଆମରି ଜନ୍ମଭୂମି। ଯାର ସବୁଜ ଶିରୀ ସ୍ୱର୍ଗ ସପନ ଭରା, ଯାର ସବୁଜ ଶିରୀ ସ୍ୱର୍ଗ ସପନ ଭରା, ନୀଳବନର ବୀଚି ଛାୟା ପଥରେ ଭରା, ଚିର ମନୋହର ସେଇ ମୋ ଭାରତ, ଆମରି ଜନ୍ମଭୂମି, ଆମରି ଜନ୍ମଭୂମି। ଏଇ ଦେଶ ଆମରି ଜନ୍ମଭୂମି। ନୀଳ ସାଗର ଯାର ନୀତି ଚରଣ ଧୁଏ, ନୀଳ ସାଗର ଯାର ନୀତି ଚରଣ ଧୁଏ, ହିମାଳୟର ଚୂଡ଼ା ନୀଳ ଆକାଶ ଛୁଏଁ, ସୁଖ ଶାନ୍ତି ଭରା ସରଗ ସମାନ ଜନନୀ ଜନ୍ମଭୂମି, ଜନନୀ ଜନ୍ମଭୂମି। ଏଇ ଦେଶ ଆମରି ଜନ୍ମଭୂମି। ସତ୍ୟମେବ ଜୟତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ।
वंदे मातरम, वंदे मातरम, वंदे मातरम। महात्मा गांधी की जय, जवाहरलाल नेहरू की जय, भारत माता की जय, भारत माता की जय, भारत माता की जय, भारत माता की जय। वंदे।
की महात्मा गांधी की, महात्मा गांधी की। सत्यमेव जयते, सत्यमेव जयते।